ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁୱାଲ୍ ଆସିଥିବା କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ସ୍ପେଶିଆଲି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଛଅଟା ସିଆଜ୍ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ କହିବି। ଏଇ ଭିଡ଼ିଓଟି ଓନ୍ଲି ସିଆଜ୍ କଷ୍ଟମର ପାଇଁ, ତ ଆପଣମାନେ ଏଇ ଭିଡ଼ିଓଟି ଓନ୍ଲି ସେଡାନ୍ ଗାଡ଼ି ପାଇଁ ହିଁ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ସ୍କିପ୍ ହେଇଯାଇପାରେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ ବି କରିପାରିବେ। ଆମ ପାଖରେ 200ରୁ ଅଧିକ ଗାଡ଼ିର ଷ୍ଟକ୍ ଅଛି। ଡେଲି ବେସିସ୍ରେ ଆମ ଷ୍ଟକ୍ ବି ଅପଡେଟ୍ ହେଉଛି, ତ ହୁଏତ ଆପଣଙ୍କ ମନପସନ୍ଦ ଗାଡ଼ି ଆମ ଷ୍ଟକ୍ରେ ଥାଇପାରେ। ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଷ୍ଟକ୍ ବିଷୟରେ ମଧ୍ୟ ବୁଝନ୍ତୁ। ଏବେ ଆସନ୍ତୁ ଦେଖିବା ଟ୍ରୁୱାଲ୍ ଗାଡ଼ିର ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ। ଆମ ଷ୍ଟକ୍କୁ ଆସିଯାଇଛି ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସିଆଜ୍ ଜେଟା। ଗାଡ଼ି ରେଜିଷ୍ଟ୍ରେସନ ରହିଛି 2017, ଫାଷ୍ଟ ଓନର ରହିଛି। ଗାଡ଼ିଟି ମାତ୍ର 42,000 କିଲୋମିଟର ରନିଂ କରିଛି। ଯଦି ଆମେ ଦେଖିବା ଗାଡ଼ିର କଣ୍ଡିସନ, ବହୁତ ବଢ଼ିଆ କଣ୍ଡିସନ ରହିଛି, ଏକ୍ସଲେଣ୍ଟ କଣ୍ଡିସନ। ତ ଆପଣମାନେ ଆମର ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ଟେଷ୍ଟ ଡ୍ରାଇଭ୍ ପରେ ପସନ୍ଦ ଆସୁଛି, ତ ଅନ୍ ଟେବୁଲ୍ ନେଗୋସିଏସନର ମଧ୍ୟ ସୁବିଧା ରହିଛି। ଅନ୍ ଟେବୁଲ୍ ନେଗୋସିଏସନ କରି ମଧ୍ୟ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 2 ଲକ୍ଷ ଟଙ୍କା। ତ ଆପଣମାନେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ଗାଡ଼ି ରନିଂ କରିଛି 42,000। ଏଇ ଗାଡ଼ିର ପ୍ରାଇସିଂ ରହିଛି 5,90,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଏଇ ଗାଡ଼ିଟି ଥିଲା ସିଆଜ୍ ଜେଟା, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି, 2017 ରେଜିଷ୍ଟ୍ରେସନ, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 42,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରହିଛି 5,90,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି, ତ ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣିପାରିବେ। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ 6 ମାସର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ ରହିଛି। ଆପଣମାନେ ମାରୁତି ୱାର୍କସପ୍ରେ ଏହି ସର୍ଭିସିଂର ଫାଇଦା ଉଠାଇ ପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନରେ ଗୋଟିଏ ସ୍ମାର୍ଟ ହାଇବ୍ରିଡ୍ ପେଟ୍ରୋଲ ଭେରିଏଣ୍ଟରେ ସିଆଜ୍ ଆଲଫା। ଗାଡ଼ି ରନିଂ କରିଛି ମାତ୍ର 46,000 କିଲୋମିଟର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିପାରିବ 1 ଇୟରର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ନେକ୍ସା ବ୍ଲୁ କଲର ରହିଛି ଗାଡ଼ିଟି, ବିଲକୁଲ ସ୍କ୍ରାଚଲେସ୍, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ତ ଆପଣମାନେ ଆସନ୍ତୁ ଆମ ଷ୍ଟୋର, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ ମଧ୍ୟ ନେଇପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 6,75,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 2,10,000ରୁ 2,20,000। ତ ଆପଣମାନେ 2,10,000ରୁ 2,20,000 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଏଇ ଗାଡ଼ିଟି ଥିଲା ସିଆଜ୍ ଆଲଫା ସ୍ମାର୍ଟ ହାଇବ୍ରିଡ୍ ପେଟ୍ରୋଲ। ଗାଡ଼ି ଫାଷ୍ଟ ଓନର ରହିଛି, 2020 ରେଜିଷ୍ଟ୍ରେସନ, ଗାଡ଼ି ରନିଂ କରିଛି ମାତ୍ର 46,000 କିଲୋମିଟର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ 1 ଇୟର ୱାରେଣ୍ଟି ରହିଛି, ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ପ୍ରାଇସିଂ ରହିଛି 6,75,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରନ୍ତୁ। ତା ପାଖକୁ ରହିଛି ବ୍ରାଉନ୍ କଲର୍ରେ ଗୋଟେ ସିଆଜ୍ ZDI, 2016 registration ରହିଛି ଗାଡ଼ିଟି, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 5,70,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,70,000ରୁ 1,80,000। ତ ଆପଣମାନେ 1,70,000ରୁ 1,80,000 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣିପାରିବେ। ବହୁତ ସାରା ଦର୍ଶକଙ୍କ କନଫ୍ୟୁଜନ ରହିଛି ଯେ ଆମ ପାଖକୁ ଗାଡ଼ି ଗୁଡ଼ା ଆସୁଛି କେମିତି। ବହୁତ ସାରା ଦର୍ଶକଙ୍କ କମେଣ୍ଟ ରହିଛି ଯେ ଆମ ପାଖକୁ ଫାଇନାନ୍ସର ଯେଉଁମାନେ ସୁଝି ପାରୁନାହାନ୍ତି ଲୋନ୍, ତ ତାଙ୍କ ଗାଡ଼ି ଗୁଡ଼ା ଏଠିକି ଆସୁଛି। ତ ଆମ ପାଖକୁ ସେମିତି କିଛି ଗାଡ଼ି ଆସେ ନାହିଁ। ଆମ ପାଖକୁ ରିଫାଇନାନ୍ସ, ସରି, ଏକ୍ସଚେଞ୍ଜ ମାଧ୍ୟମରେ ହିଁ ଗାଡ଼ି ଗୁଡ଼ା ଆସିଥାଏ। ଯେଉଁମାନେ ଏରିନା କିମ୍ବା ନେକ୍ସା ଚ୍ୟାନେଲର ନୂଆ ଗାଡ଼ି କିଣନ୍ତି, ସେଇ କଷ୍ଟମର ପାଖରେ ଥିବା ପୁରୁଣା ଗାଡ଼ିକୁ ଆମମାନେ ଏକ୍ସଚେଞ୍ଜ କରିଥାଉ। ତ ଆମ ପାଖକୁ ସବୁ ଜାଗା ଗାଡ଼ି ଏକ୍ସଚେଞ୍ଜ ମାଧ୍ୟମରେ ଆସିଥାଏ। 376 ଚେକ୍ ପଏଣ୍ଟ ବି ରହୁଛି। 2017 ରେଜିଷ୍ଟ୍ରେସନ, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 5,70,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଏଇ ଗାଡ଼ିଟିକୁ ଆପଣମାନେ କ୍ୟାସ୍ ଏବଂ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ତା ପାଖକୁ ରହିଛି ସିଆଜ୍ ZDI। ଗାଡ଼ିଟି ହ୍ୱାଇଟ୍ କଲର୍ ରହିଛି, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 90,000 ପ୍ଲସ୍ କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 5,75,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ସିଆଜ୍ ଗାଡ଼ି ଖୋଜୁଥାନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆପଣ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଆନ୍ତୁ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,60,000ରୁ 1,70,000। ତ ଆପଣମାନେ 1,60,000ରୁ 1,70,000 ଟଙ୍କା ଡିପୋଜିଟ୍ କରି ହ୍ୱାଇଟ୍ କଲର୍ରେ ଗୋଟିଏ ସେଡାନ୍ ଗାଡ଼ି ବି ନେଇପାରିବେ। ଓଭରାଲି ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ ଆକ୍ଚୁଆଲି କେମିତି ରହିଛି। ତ ଭିଡ଼ିଓରେ ଦେଖିଲେ ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିପାରିବେ ନାହିଁ। ଆପଣମାନେ ଫିଜିକାଲି ଆମର ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍ ଆପଣମାନେ ଜାଣିପାରିବେ। ଏଇ ଗାଡ଼ି ଥିଲା ସିଆଜ୍ ZDI। ଗାଡ଼ି ରେଜିଷ୍ଟ୍ରେସନ୍ ରହିଛି 2016, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 90,000 ପ୍ଲସ୍ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 5,75,000। ତା ପାଖକୁ ରହିଛି ହ୍ୱାଇଟ୍ କଲର୍ରେ ଆଉ ଗୋଟିଏ ସିଆଜ୍ VDI plus. ଗାଡ଼ିର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 2017। ଗାଡ଼ି ରନିଂ କରିଛି ମାତ୍ର 48,000 କିଲୋମିଟର। ଏଇ ଗାଡ଼ିର ପ୍ରାଇସିଂ ରହିଛି 5,99,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣିପାରିବେ। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆପଣମାନେ ଏଇ ଗାଡ଼ିଟିକୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇପାରିବେ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଡିଜେଲ ଭେରିଏଣ୍ଟରେ ମଧ୍ୟ ରହିଛି। ଯଦି ଆପଣ ଡିଜେଲ ଭେରିଏଣ୍ଟରେ ଗୋଟେ ହ୍ୱାଇଟ୍ କଲର୍ର ସେଡାନ୍ ଗାଡ଼ି ଖୋଜୁଛନ୍ତି, ତ ଆପଣ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ତ ଏଇ ଗାଡ଼ିଟି ଥିଲା ସିଆଜ୍ VDI plus. ଗାଡ଼ି ରେଜିଷ୍ଟ୍ରେସନ ରହିଛି 2017, ଫାଷ୍ଟ ଓନର ରହିଛି। ଗାଡ଼ିଟି ମାତ୍ର 48,000 କିଲୋମିଟର ରନିଂ କରିଛି। ଗାଡ଼ିର ପ୍ରାଇସିଂ ରହିଛି 5,99,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍ରେ ରହିଛି 2015 ରେଜିଷ୍ଟ୍ରେସନ, ସେକେଣ୍ଡ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଆଉ ଗୋଟିଏ ସିଆଜ୍ VXI। ଏହି ଗାଡ଼ିଟି ରନିଂ କରିଛି ମାତ୍ର 74,000 କିଲୋମିଟର। ଓଭରାଲ୍ ଦେଖିବାକୁ ଗଲେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନେ ପେଟ୍ରୋଲ ଭେରିଏଣ୍ଟରେ ଗୋଟିଏ ସେଡାନ୍ ଗାଡ଼ି ଖୋଜୁଥାନ୍ତି ହ୍ୱାଇଟ୍ କଲର୍ରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ତ ଏଇ ଗାଡ଼ିଟି ଥିଲା 2015 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନର, ସିଆଜ୍ VXI, petrol ଭେରିଏଣ୍ଟରେ ରହିଛି ଗାଡ଼ିଟି, ହ୍ୱାଇଟ୍ କଲର୍। ଗାଡ଼ି କିଲୋମିଟର ରନିଂ କରିଛି 74,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 5,30,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,60,000ରୁ 1,70,000। ତ ଆପଣମାନେ 1,60,000ରୁ 1,70,000 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଏସବୁ ଥିଲା ଟ୍ରୁ ଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ସ୍ପେଶାଲି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ସିଆଜ୍ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ପାଖରେ ସବୁ ଭେରାଇଟିର ଗାଡ଼ି ଷ୍ଟକ୍ ରହୁଛି, ସ୍ପେଶାଲି ସବୁ ବ୍ରାଣ୍ଡର ବି ରହୁଛି। ମାରୁତି ଗାଡ଼ି ପ୍ରାୟତଃ ରହୁଛି, ବଟ୍ ଏକ୍ସଚେଞ୍ଜରେ ଯେହେତୁ ସବୁ ଭେରାଇଟିର ଗାଡ଼ି ଆସୁଛି, ତ ଆମ ପାଖରେ ସବୁ ବ୍ରାଣ୍ଡର ଗାଡ଼ି ଆଭେଲେବଲ୍ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ଆମ ଷ୍ଟକ୍ରେ ଥାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ କୋଣାର୍କ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ।
ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଆମର ଫଲୋ ଏବଂ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆଉ କିଛି ନୂଆ ଗାଡ଼ିର କଲେକ୍ସନ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।